Reporters Today, Odisha's fastest growing web news channel.
Rayagada ସହରର ମୁଖ୍ୟ ରାସ୍ତାରେ ଗୁଳିକାଣ୍ଡ। ଗତକାଲି ରାତିରେ ଏକ ଲୁଗା ଦୋକାନ ଉପରକୁ ଗୁଳି ହୋଇଛି। ଦୋକାନ ବନ୍ଦ ଥିବା ସମୟରେ ଏହି ଗୁଳିକାଣ୍ଡ ହୋଇଛି। ଦୋକାନ ମାଲିକ ମୋହିତ ଆସରାନୀ ଆଜି ସକାଳ 10ଟାରେ ଦୋକାନ ଖୋଲିବା ବେଳେ ଦୁଇଟି ଖୋକା ପଡ଼ିଥିବା ଦେଖିଥିଲେ। ଦୋକାନ ସଟର ଉପରକୁ ଗୁଳିମାଡ଼ ହୋଇଥିବା ଦେଖି ସେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି।
ଆମର ଯେଉଁ ମୋହିତ ଆସରାନୀ ଡେଲି ମାର୍କେଟରେ ଗୋଟେ ଦୋକାନ କରିଛନ୍ତି, ତାଙ୍କର ରେକମେଣ୍ଡ ଗାର୍ମେଣ୍ଟସ୍, ରେଡ଼ିମେଡ଼ ଗାର୍ମେଣ୍ଟ ଦୋକାନ ଅଛି। ସେଠିକି ଦୁଇ ରାଉଣ୍ଡ ଗୁଳି କିଏ ଫୁଟେଇଛି। ଦୋକାନ ବନ୍ଦ ଥିଲା, ସେଇ ସମୟରେ ଦୁଇ ରାଉଣ୍ଡ ସ୍ମଲ୍ ଆର୍ମସରୁ, ରିଭଲଭରରୁ ଗୁଳି ଫୁଟା ହେଇଛି। ଆମେ ସେ ଖୋକା ଆଉ ଅନ୍ୟ ଜିନିଷ ପାଇଛୁ, ତାର ଇନଭେଷ୍ଟିଗେସନ୍ କରୁଛୁ କିଏ ଫାୟାରିଂ କରିଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ବି ହେଇଛି। ରାୟଗଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି, 457 ନା 511 IPC ଦେଇକି ଆଉ 27, 25 ଆର୍ମସ୍ ଆକ୍ଟର ଗୋଟେ କେସ୍ କରାହେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।